ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଗତକାଲି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଦେଶକୁ ସମ୍ବୋଧନ କରିଥିଲେ। ଆଉ ଏଥିରେ କରୋନା ମୁକାବିଲାକୁ ନେଇକି ଲକଡାଉନ୍ 4 ବିଷୟରେ କିଛି ସଂକେତ ଦେଇଛନ୍ତି। ତା ଛଡ଼ା ସବୁଠୁ ବଡ଼ କଥା କି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି। ଆଉ ଏଥିରେ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ବହୁତ କିଛି ପ୍ୟାକେଜ୍ ଘୋଷଣା କରାଯାଇଛି। ତା ଛଡ଼ା ଆତ୍ମନିର୍ଭରଶୀଳ ପାଇଁ ବା ଆମେମାନେ ନିଜେ କେମିତି ଭଲ ଦୁଇ ପଇସା ଇନକମ୍ କରିପାରିବା, କ'ଣ କ'ଣ ବିଜନେସ୍ ପାଇଁ ଆମେ ଆପ୍ଲାଏ କଲେ କିମ୍ବା କେଉଁ ବିଜନେସ୍ ଯଦି ଆମମାନଙ୍କର ଥିବ, ଆଉ କେଉଁ କେଉଁମାନେ ଏଥିରେ ବେନିଫିଟେଡ଼ ହେବେ, କେଉଁମାନଙ୍କୁ କେତେ ଟଙ୍କାର ସହାୟକ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଗତକାଲି ରାତି 8ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କଲେ, ଆପଣ ସମସ୍ତେ ଜାଣିଛନ୍ତି। ଆଉ 20 ଲକ୍ଷ କୋଟି ଟଙ୍କାର ବଡ଼ ପ୍ୟାକେଜ୍ ଗୋଟେ ଘୋଷଣା କଲେ। ଯେମିତିକି କିଛି ଦିନ ଆଗରୁ ଯେଉଁ ଆନାଲିସିଷ୍ଟ ମାନେ ଅଛନ୍ତି କିମ୍ବା ଏକ୍ସପର୍ଟ ମାନେ ଅଛନ୍ତି, ଯାହା କିଛି ପ୍ରେଡ଼ିକ୍ସନ୍ ଲଗାଉଥିଲେ କି ପୁଣି ଗୋଟେ ଆର୍ଥିକ ସହାୟକ ପ୍ୟାକେଜ୍ ଆସିପାରେ। ଦେଶବାସୀ ବହୁତ ଦିନ ହେଲା, ପାଖାପାଖି 50 ଦିନ ହେଲା ଲକଡାଉନରେ ଅଛନ୍ତି। ସମସ୍ତଙ୍କର ବେପାର ବାଣିଜ୍ୟ ବର୍ତ୍ତମାନ ବନ୍ଦ ଅଛି, ସବୁକିଛି କଳକାରଖାନା ମଧ୍ୟ ବନ୍ଦ ଅଛି, ଯେଉଁଥିପାଇଁ କି ଆର୍ଥିକ ସଙ୍କଟ ମଧ୍ୟ ଦେଖାଗଲାଣି ଆଉ ଦର ବୃଦ୍ଧି ହେବାର ମଧ୍ୟ କିଛି ଆଶଙ୍କା କରାଯାଉଛି। ସେଥିପାଇଁ ନିହାତି ଗୋଟେ ପ୍ୟାକେଜ୍ର ଆବଶ୍ୟକତା ଥିଲା, ଯାହାର କି କ୍ଲାରିଫିକେସନ୍ କାଲି ଆସିଛି। ଆଉ ଯେତେ ଏକ୍ସପର୍ଟ ମାନେ ଆନାଲିସିସ୍ କରୁଥିଲେ କି ଯେତେ ଟଙ୍କାର ପ୍ୟାକେଜ୍ ଘୋଷଣା ହେବା କଥା, ତାଠୁ ଯଥେଷ୍ଟ ବହୁତ ବଡ଼ ପ୍ୟାକେଜ୍ ଘୋଷଣା କରାଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ପୂର୍ବରୁ ଯେମିତି ଆମର ଗରିବ ଶ୍ରେଣୀର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସହାୟତା ଦେବା ପାଇଁ ଯେଉଁ 1,70,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଆଉ କହିଛନ୍ତି କି ଆମ ଦେଶର ଯେତିକି GDP ତାର 10% ଘୋଷଣା କରାଯାଇଛି। ତାମାନେ 200 ଲକ୍ଷ କୋଟି ଟଙ୍କାର ଯେଉଁ GDP ଆମ ଦେଶରେ ଅଛି, ତାର 10% ମାନେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ଆଉ ଏଥିରେ କେଉଁମାନେ ବେନିଫିଟେଡ଼ ହେବେ ନା ଗରିବ ଶ୍ରେଣୀର ଲୋକମାନେ, ଭାଇ ଭଉଣୀମାନେ ଆଉ ମଧ୍ୟବିତ୍ତ ପରିବାରର ଭାଇ ଭଉଣୀମାନେ, ତା ଛଡ଼ା ଛୋଟ ଛୋଟ ବେପାରୀ ଯେଉଁମାନେ ଥିବେ, ବିଜନେସ୍ ଯେଉଁମାନେ କରୁଥିବେ, ବ୍ୟବସାୟ ଯେଉଁମାନଙ୍କର ଥିବ, ତା ଛଡ଼ା କ୍ଷୁଦ୍ର ଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, ଗ୍ରାମୀଣ ଶିଳ୍ପ ହେଉ କିମ୍ବା ଆପଣଙ୍କର ଲଘୁ ଉଦ୍ୟୋଗ ହେଉ, ଏ ସମସ୍ତେ ବେନିଫିଟେଡ଼ ହେବେ, ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କୁ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ବା ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରଙ୍କ ଦ୍ୱାରା ସହାୟତା ମିଳିବ। ଦେଶର GDP ପୁଣି ଥରେ ଗ୍ରୋ କରିବ। ଆମେ ଆର୍ଥିକ ସୁପର ପାୱାର ଆଉ ଥରେ ହେଇପାରିବା, କାରଣ ଆମେ ନିଜେ ଯେତେବେଳେ ନିଜକୁ ଆମେ ସମୃଦ୍ଧିମୟ କରିପାରିବା ବା ଆମେ ଯେତେବେଳେ ସରକାରୀ ସହାୟତାରେ ନିଜେ ଇନଭେଷ୍ଟମେଣ୍ଟ କରିକି ଭଲ କିଛି ଇନକମ୍ କରିପାରିବା, ତାହେଲେ ଦେଶର ନିଶ୍ଚିତ ଭାବେ ଡେଭଲପମେଣ୍ଟ ହେବ। ତ ସେଥିପାଇଁ ମ୍ୟାକ୍ସିମମ୍ ପ୍ୟାକେଜ୍ ଯେଉଁ ଘୋଷଣା କରାଯାଇଛି, ଗ୍ରାମୀଣ ଉଦ୍ୟୋଗ, ଲଘୁ ଉଦ୍ୟୋଗ ଆଉ ଯେଉଁ ରିଜନାଲ୍, ଯେଉଁ ଆପଣଙ୍କର ଆଞ୍ଚଳିକ କ୍ଷେତ୍ରରେ ଯେଉଁ ଯାହା ବି ଆପଣମାନେ ବିଜନେସ୍ କରୁଛନ୍ତି, ଯଦି ଆମେ ସହଜରେ ତାକୁ ବୁଝିବା, ଛୋଟ ଛୋଟ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି ବା ଯେମିତିକି ବଢ଼ି ଉତ୍ପାଦନ କେନ୍ଦ୍ର ହେଉ କିମ୍ବା ଯେଉଁ ପାପଡ଼ ତିଆରି କରାଯାଏ, ଧୂପ ଫ୍ୟାକ୍ଟ୍ରି କିମ୍ବା ଯେଉଁ ସିମେଣ୍ଟ ୱାର୍କସ୍ ଯେଉଁ କାମ ହୁଏ, ତା ଛଡ଼ା ଆପଣଙ୍କର ଟେଲର ମେସିନ୍ ବା ଟେଲରିଂ ଯେଉଁ କାମ ହୁଏ, ଏ ସମସ୍ତଙ୍କୁ ବେନିଫିଟେଡ଼ ମିଳିବ, ସମସ୍ତଙ୍କୁ ସହାୟତା ମିଳିବ। ତା ଛଡ଼ା ଛୋଟ ଛୋଟ କାରଖାନା ଯେଉଁମାନେ କରିଛନ୍ତି, ବ୍ରେଡ଼୍ ଫ୍ୟାକ୍ଟ୍ରି ବା ପାଉରୁଟି ଫ୍ୟାକ୍ଟ୍ରି ହେଉ କିମ୍ବା ଛୋଟ ଛୋଟ ଯେଉଁ କିଛି ଗୁଡ୍ସ ପ୍ରଡ଼କ୍ଟ କରୁଛନ୍ତି ଯେଉଁମାନେ, ପ୍ରଡ଼କ୍ସନ୍ ଯାହାର ଅଛି, ସେମାନଙ୍କୁ ମଧ୍ୟ ସହାୟତା ଏଥିରେ ମିଳିବ। ଆଉ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ମଧ୍ୟ କିଛି ଏଥିରେ ସହାୟତା ମିଳିବ, ଯେଉଁଟାକି ଏକ ବଡ଼ ଘୋଷଣା। ଆଉ ଗରିବ ଶ୍ରେଣୀର ଯେଉଁମାନେ ବି ଆମର ଅଛନ୍ତି ଭାଇ ଭଉଣୀମାନେ, ସେମାନଙ୍କୁ ମଧ୍ୟ ଭଲ ସହାୟତା ଏଥିରେ ମିଳିବ। ତା ଛଡ଼ା ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ ବା ଆତ୍ମନିର୍ଭରଶୀଳ ହେବା ପାଇଁ, ଯେମିତି ଆମେ ନିଜେ କିଛି ଇନଭେଷ୍ଟମେଣ୍ଟ କରିକି ଭଲ ଇନକମ୍ କରିପାରିବା, ସେଥିପାଇଁ ସରକାର ଏ ସହାୟତା ପ୍ୟାକେଜକୁ ଦେଇଛନ୍ତି। କୃଷକ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଭଲ ପ୍ୟାକେଜ୍ ଏଥିରେ ଘୋଷଣା କରାଯିବ। ତା ଛଡ଼ା ଏଇଥିପାଇଁ କିଛି ତା ଦେହରେ ଫେଜ୍ ୱାଇଜ୍ କିଛି ଦିଆଯାଇନି, ବର୍ତ୍ତମାନ ତା'ର ଲିଷ୍ଟ ଜାରି କରାଯାଉଛି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିରେ ଏକ ବିସ୍ତୃତ ଲିଷ୍ଟ ଆଣିବେ ବା ଚାର୍ଟ ଆଣିବେ କି କେଉଁ କେଉଁ ସେକ୍ଟରରେ କେଉଁମାନଙ୍କୁ କେତେ ଟଙ୍କାର ସହାୟତା ପ୍ୟାକେଜ୍ ଦିଆଯିବ। ତ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତା'ର ଡିଟେଲ୍ସ ଗୋଟେ କ୍ଲାରିଫିକେସନ୍ ଲିଷ୍ଟ ଆଣିବେ, ସେତେବେଳେ ମୁଁ ଅପଲୋଡ଼ କରିଦେବି କି କେଉଁମାନଙ୍କୁ, ଯଦି ଆପଣଙ୍କର କିଛି ବିଜନେସ୍ ଥିବ, ଆପଣମାନଙ୍କୁ କେତେ ଟଙ୍କାର ସହାୟତା ମିଳିପାରେ। ଯଦି ଆପଣଙ୍କର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବା ଯଦି ଘରୋଇ ଉତ୍ପାଦନ କିଛି କାମ କରୁଛନ୍ତି, ଯେମିତି ସିମେଣ୍ଟ ୱାର୍କସ୍ ହେଉ କିମ୍ବା ଟେଲରିଂ, କେତେ ଟଙ୍କାର ସହାୟତା ମିଳିପାରିବ, ଯାହା ବି କିଛି ବିସ୍ତୃତ ରିପୋର୍ଟ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇଯିବେ କି ପର୍ଟିକୁଲାରଲି କେଉଁ ବିଜନେସମ୍ୟାନ୍ ମାନଙ୍କୁ, କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁମାନେ ବା କୁଟୀର ଶିଳ୍ପ ଯେଉଁମାନେ।
ମାନଙ୍କର ଅଛି, ସେମାନଙ୍କୁ କେତେ ଟଙ୍କାର ସହାୟତା ମିଳିବ, ସବୁକିଛି ଆପଣମାନେ ଟିକନିକ୍ ଖବର ରଖିପାରିବେ। ଓକେ, ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର କେଉଁ କୁଟୀର ଶିଳ୍ପ କିମ୍ବା ଘରୋଇ ଶିଳ୍ପ କିମ୍ବା ଘରୋଇ ଉଦ୍ୟୋଗ ଯଦି ବିଜନେସ୍ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯଦି କିଛି ବ୍ୟବସାୟ ମଧ୍ୟ କରୁଛନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯଦି କୃଷକ ଭାଇମାନେ ଆପଣ ଅଛନ୍ତି, ଯଦି ଚାଷ କରୁଛନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା କି କେଉଁମାନଙ୍କୁ କେତେ ଟଙ୍କାର ସହାୟତା ମିଳିବ। ମୁଁ କମେଣ୍ଟ ବକ୍ସରେ ମଧ୍ୟ ଲେଖିଦେବି ଯାହା କିଛି ଅପଡ଼େଟ୍ ଆସିବ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ଭଲ ଭିଡ଼ିଓ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସରକାରୀ ସହାୟତାର ଲାଭ ଉଠାଇ ପାରିଲା, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବିସ୍ତୃତ ରିପୋର୍ଟ ଆଣିବେ, ତାକୁ ମଧ୍ୟ ଅପଲୋଡ଼ କରିବେ, ଆପଣମାନେ ସମସ୍ତେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.